ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହୃଦୟଭରା ସ୍ୱାଗତମ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ପୌରାଣିକ ଗ୍ରନ୍ଥାନୁସାରେ ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନାଗଦେବତାଙ୍କର ପୂଜା ଉପାସନା କରିବାର ପରମ୍ପରା ରହିଛି। କେତେକ ଅଞ୍ଚଳରେ ଶ୍ରାବଣ କୃଷ୍ଣପକ୍ଷ ପଞ୍ଚମୀରେ ମଧ୍ୟ ଏହି ପୂଜା ପାଳନ କରିଥାନ୍ତି। ଆଉ କେତେକ ଅଞ୍ଚଳରେ ଭାଦ୍ରବ ମାସ କୃଷ୍ଣ ଜନ୍ମାଷ୍ଟମୀର 3 ଦିନ ପୂର୍ବରୁ ଏହି ନାଗପଞ୍ଚମୀ ବ୍ରତ ପାଳନ କରିଥାନ୍ତି। ଆମ ଦେଶ ଭାରତ ସମେତ ନେପାଳ ଓ ଅନ୍ୟ ଦେଶମାନଙ୍କରେ ଥିବା ହିନ୍ଦୁ ଧର୍ମର ଲୋକମାନେ ନିଜ ପରିବାରର କଲ୍ୟାଣ ନିମିତ୍ତ ଏହି ନାଗପଞ୍ଚମୀ ବ୍ରତରେ ବିଧି ମୁତାବକ ନାଗଦେବତାଙ୍କର ପୂଜା ବ୍ରତ ଆଦି କରିଥାନ୍ତି। ଅବଶ୍ୟ ବିଭିନ୍ନ ଦେଶ ବା ରାଜ୍ୟରେ ଏହି ବ୍ରତ ଭିନ୍ନ ଭିନ୍ନ ନିୟମରେ ପାଳନ କରାଯାଇଥାଏ। ଏହି ବ୍ରତ ବିଷୟରେ କେତେକ ଜାଣିବା କଥା ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ। ବିଷୟ ରହିଛି ନାଗପଞ୍ଚମୀ ବ୍ରତ ନିୟମ। ପ୍ରିୟ ସଜ୍ଜନ, ନାଗପଞ୍ଚମୀରେ ନାଗଦେବତାଙ୍କୁ ପୂଜା କଲେ ଆଧ୍ୟାତ୍ମିକ ଶକ୍ତି ତଥା ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ ଏବଂ ବିପତ୍ତି ନାଶ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯାହାର ଜନ୍ମକୁଣ୍ଡଳୀରେ ରାହୁକେତୁ ଗ୍ରହ ସ୍ଥିତି ଠିକ୍ ନଥାଏ, ଯାହାର ଜାତକରେ କାଳସର୍ପ ଯୋଗ ଅଥବା ଯେଉଁ କନ୍ୟାଙ୍କର ଜାତକରେ ବିଷକନ୍ୟା ବା ଅଶ୍ୱଗନ୍ଧା ଯୋଗ ରହିଥାଏ, ସେମାନେ ନାଗପଞ୍ଚମୀ ବ୍ରତ ପାଳନ କରିବା ଉଚିତ। ଏବଂ ଯେଉଁମାନେ ବାରମ୍ବାର ସାପ ସ୍ୱପ୍ନ ଦେଖୁଛନ୍ତି ଅଥବା ଯେଉଁମାନଙ୍କର ମନରେ ସାପ ପ୍ରତି ଭୟ ରହୁଛି, ସେମାନେ ନାଗପଞ୍ଚମୀ ବ୍ରତ କଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ନାଗପଞ୍ଚମୀ ବ୍ରତ କରୁଛନ୍ତି, ତେବେ ସକାଳୁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ। ନାଗସର୍ପ ଶିବଙ୍କର ଅଂଶ ବା ଆଭୂଷଣ ହୋଇଥିବାରୁ ଏହି ଦିନ ଶିବଙ୍କର ପୂଜା କରିବା ଉଚିତ। ଶିବଙ୍କୁ ଜଳାଭିଷେକ କରିବା ସହିତ ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବା ଉଚିତ। ଏହି ବ୍ରତରେ ନାଗଦେବତାଙ୍କର ଫଟୋ କିମ୍ବା ସୁନା, ରୂପା ଅଥବା ତମ୍ବାରେ ଯୋଡ଼ା ନାଗସାପ ଅର୍ଥାତ ଦୁଇଟି ନାଗସାପର ପ୍ରତିକୃତି ତିଆରି କରି ଏକ ଆସ୍ଥାନରେ ସ୍ଥାପନ କରନ୍ତୁ। ନାଗଦେବତାଙ୍କୁ ହଳଦୀ, କୁଙ୍କୁମ, ଅକ୍ଷତ, ପୁଷ୍ପ, ଧୂପଦୀପ, ସୁଗନ୍ଧିତ ଅତର ଅର୍ପଣ ପୂର୍ବକ ପୂଜା କରନ୍ତୁ ଏବଂ କଞ୍ଚା କ୍ଷୀର ଆଦି ନୈବେଦ୍ୟ ସମର୍ପଣ କରନ୍ତୁ। ଏହାପରେ ଓମ୍ କୁରୁକୁଲ୍ଲେ ହୁଂ ଫଟ୍ ସ୍ୱାହା ଉଚ୍ଚାରଣ କରି ଗୃହରେ ଜଳସିଞ୍ଚନ କରନ୍ତୁ। ଏହି ମନ୍ତ୍ରକୁ ନାଗପଞ୍ଚମୀ ଦିନ ଉଚ୍ଚାରଣ କଲେ ନାଗଦେବତାଙ୍କର ଆଶୀର୍ବାଦ ମିଳିବା ସହ ଭଗବାନ ଶିବଙ୍କର ଅଶେଷ କୃପା ମିଳିଥାଏ। ଆଉ ଏହି ମନ୍ତ୍ର ଉଚ୍ଚାରଣ କଲେ ସର୍ପ ଭୟ ମଧ୍ୟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭବିଷ୍ୟ ପୁରାଣ ଅନୁଯାୟୀ ନାଗଦେବତାଙ୍କ ପୂଜାରେ ଏହି ମନ୍ତ୍ର ଉଚ୍ଚାରଣ କରି ପୂଜା କରିପାରିଲେ ଅଧିକ ଲାଭଦାୟୀ ହୋଇଥାଏ। ମନ୍ତ୍ର ହେଲା ଓମ୍ ସର୍ବେ ନାଗାହା ପ୍ରିୟତାମ ମେ ଏକେଚିତ୍ ପୃଥିତଲେ ଏ ଚ ହେଲିମରିଚିସ୍ତା ଏନ୍ତରେ ଦେବୀ ସଂସ୍ଥିତାଃ ଏ ନଦୀଷୁ ମହାନାଗା ଏ ସରସ୍ୱତୀ ଗାମିନଃ ଏ ଚ ବାପି ତଡ଼ାଗେଷୁ ତେଷୁ ସର୍ବେଷୁ ବୈ ନମଃ। ଏହାର ଭାବାର୍ଥ ହେଲା ସମ୍ପୂର୍ଣ୍ଣ ଆକାଶ, ପୃଥିବୀ, ସ୍ୱର୍ଗ, ସମୁଦ୍ର, ପୁଷ୍କରିଣୀ, କୂପ, ସୂର୍ଯ୍ୟକିରଣ, ନାଗଦେବତା ଆଦି ଯେଉଁ ଯେଉଁଠାରେ ବିରାଜମାନ ସମସ୍ତଙ୍କୁ ମୁଁ ବାର ବାର ପ୍ରଣାମ କରୁଅଛି। ସମସ୍ତେ ମୋର ଦୁଃଖ ଦୂର କରି ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଯଦି ଏହି ମନ୍ତ୍ର ଜପ କରିବା ସମ୍ଭବ ନୁହେଁ, ତେବେ ଏହି ଭାବାର୍ଥକୁ ମଧ୍ୟ ଉଚ୍ଚାରଣ କରି ନାଗଦେବତାଙ୍କର ପୂଜା ଉପାସନା କରିପାରିବେ। ଏଥିସହିତ ଘରର ମୁଖ୍ୟ ଦ୍ୱାରରେ ମାଟି, ଗାଈ ଗୋବର, ଚନ୍ଦନ, ଗେରୁ କିମ୍ବା ଗୁଆ ଘିଅରେ ସର୍ପ ଆକୃତି ତିଆରି କରି ତାହାକୁ ପୂଜା କରିବା ଉଚିତ। ଘରର ମୁଖ୍ୟ ଦ୍ୱାରରେ ସର୍ପକୁ ଏହିପରି ପୂଜା କଲେ ଘର ପ୍ରତି ସର୍ପ ଭୟ ରହେ ନାହିଁ, ପରିବାରରେ ଆର୍ଥିକ ଉନ୍ନତି ହୋଇଥାଏ ଏବଂ ଘରକୁ ଆସୁଥିବା ବିପତ୍ତି ଟଳି ଯାଇଥାଏ। କେତେକ ଅଞ୍ଚଳରେ ଏହି ଦିନ ସର୍ପବାସ କରୁଥିବା ସ୍ଥାନ ବା ହୁଙ୍କା ଆଦିକୁ ପୂଜା କରିଥାନ୍ତି। ହୁଏତ ଏସବୁ ଅନ୍ଧବିଶ୍ୱାସ ହୋଇପାରେ, ମାତ୍ର ଏହା ଅନେକ ଅଞ୍ଚଳରେ ବହୁ ପୁରୁଣା କାଳରୁ ପାରମ୍ପରିକ ଭାବେ ପାଳନ କରି ଆସୁଥିବାର ଦେଖାଯାଏ। ଭଗବାନ ଶିବଙ୍କର ଉପାସନା ନ କରି କଦାପି ନାଗସର୍ପକୁ ପୂଜା କରିବା ଅନୁଚିତ। ଜାଣିବା ଉଚିତ କି ନାଗଦେବତାଙ୍କର ସ୍ୱତନ୍ତ୍ର ପୂଜା କରିବା ଉଚିତ ନୁହେଁ। ଏହି ପୂଜାରେ ସର୍ପକୁ ଭଗବାନ ଶିବଙ୍କର ଆଭୂଷଣ ଭାବରେ ପୂଜା କରାଯିବା ଉଚିତ। ନାଗପଞ୍ଚମୀ ଦିନରେ ବ୍ରତଧାରୀମାନେ ମାତ୍ର ଗୋଟିଏ ଥର ଭୋଜନ କରିବାର ନିୟମ ରହିଛି। ଏହି ଦିନ ନାଗଦେବତାଙ୍କର ଦର୍ଶନ କଲେ ଅତ୍ୟନ୍ତ ମଙ୍ଗଳପ୍ରଦ ହୋଇଥାଏ ବୋଲି କୁହାଯାଏ। ଏହି ଦିନରେ ସର୍ପକୁ କ୍ଷୀରପାନ କରାଇବାର ପ୍ରଥା ରହିଛି। ଆଉ କେତେକ ଅଞ୍ଚଳରେ ସର୍ପକୁ ମଧ୍ୟ ସ୍ନାନ କରାଇଥାନ୍ତି। ଯଦି ନାଗଦେବତାଙ୍କର କୃପା ପାଇବାକୁ ଚାହାନ୍ତି, ତେବେ ଭୁଲରେ ସୁଦ୍ଧା ନାଗପଞ୍ଚମୀ ଦିନ ଭୂମି ଖୋଳିବା ଅଥବା ହଳ କରିବା ନିଷେଧ। ନାଗପଞ୍ଚମୀରେ ଶାଗ କାଟିବା ଏବଂ ଶାଗ ଭାଜିବା ଅନୁଚିତ। ଏହି ଦିନ ଲୁହା କଡ଼େଇ ଅଥବା ଲୁହା ତାୱାରେ ରୋଷେଇ କରିବା ମଧ୍ୟ ଅନୁଚିତ। କେତେକ ଅଞ୍ଚଳରେ ଏହି ଦିନ ଛୁଞ୍ଚି ସୂତାରେ ସିଲେଇ କରିବାକୁ ମଧ୍ୟ ବାରଣ କରନ୍ତି। ଏହି ବ୍ରତ ଦିବସରେ ସାପୁଆ କେଳାମାନଙ୍କୁ ଭୋଜନ, ଦାନ, ଦକ୍ଷିଣା ଆଦି ପ୍ରଦାନ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ବ୍ରାହ୍ମଣମାନଙ୍କୁ ଭୋଜନ ସହ ଦାନ ଦକ୍ଷିଣା ପ୍ରଦାନ କରିବା ଉଚିତ। ଏଥିସହିତ ଏହି ଦିନରେ ଭିକାରୀ ଅଥବା ଗରିବମାନଙ୍କୁ ବସ୍ତ୍ରଦାନ କରିବାର ପ୍ରଥା ରହିଛି। ଯଦି ଆପଣଙ୍କ ଜାତକରେ ରାହୁ କେତୁଙ୍କର ଅଶୁଭ ସ୍ଥିତି ରହିଛି କିମ୍ବା କାଳସର୍ପ ଯୋଗ ରହିଛି ଅଥବା ଆପଣ ରାହୁକେତୁଙ୍କ ଦ୍ୱାରା କୌଣସି ଅଶୁଭ ପୀଡ଼ା ଭୋଗ କରୁଛନ୍ତି, ତେବେ ରାହୁକେତୁ ଦୋଷ ଦୂର କରିବା ପାଇଁ ନାଗପଞ୍ଚମୀ ଦିନ ଏହି ଉପାୟ କରନ୍ତୁ। ଖଣ୍ଡେ ଲମ୍ବା ରସି ବା ସୂତାରେ 7 ଗଣ୍ଠି ପକାଇ ଏହାକୁ ସର୍ପର ପ୍ରତୀକାତ୍ମକ ଭାବରେ ଏକ ଆସନ ଉପରେ ସ୍ଥାପିତ କରିବେ। ଫୁଲ ଧୂପାଦି ସହ କଞ୍ଚା କ୍ଷୀର ଆଦି ନୈବେଦ୍ୟ ସମର୍ପଣ କରିବେ। ତାପରେ ଗୁଗୁଳ ଧୂପ ଜଳାଇ ପୂଜା କରିବେ। ଏହାପରେ ରାହୁକେତୁଙ୍କର ମନ୍ତ୍ର ଯେତେଥର ସମ୍ଭବ ଜପ କରିବେ। ମନ୍ତ୍ର ହେଲା ଓମ୍ ରାଂ ରାହବେ ନମଃ, ଓମ୍ କେଂ କେତବେ ନମଃ। ଏହି ମନ୍ତ୍ର ଜପ କରିବା ଶେଷରେ ଭଗବାନ ଶିବଙ୍କୁ ମନେ ମନେ ସ୍ମରଣ କରି ରସିର ଗଣ୍ଠିକୁ ଗୋଟିଏ ପରେ ଗୋଟିଏ ଖୋଲିଦେବେ। ତାପରେ ଏହାକୁ ନେଇ ଜଳରେ ବିସର୍ଜନ କରିଦେବେ। ଏହି ଉପାୟ କରିବା ଦ୍ୱାରା ରାହୁକେତୁଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ଯଦି ଆପଣ ବାରମ୍ବାର ସାପ ସ୍ୱପ୍ନ ଦେଖୁଛନ୍ତି କିମ୍ବା ଆପଣଙ୍କର ସାପ ପ୍ରତି ପ୍ରବଳ ଭୟ ରହିଛି, ତେବେ ଆପଣ ରୂପାର ଦୁଇଟି ନାଗସାପ ଏବଂ ଏକ ସ୍ୱସ୍ତିକ ବଣିଆ ପାଖରେ ତିଆରି କରାଇ ଆଣନ୍ତୁ। ଯଦି ବି ରୂପାରେ ତିଆରି କରିପାରୁନାହାନ୍ତି, ତେବେ ଅନ୍ୟ କୌଣସି ଧାତୁରେ ମଧ୍ୟ ତିଆରି କରିପାରିବେ। ଏହା ତିଆରି କରି ଆଣି ନାଗପଞ୍ଚମୀ ଦିନ ଗୋଟିଏ ଥାଳିରେ ଦୁଇଟି ନାଗସାପ ଓ ଅନ୍ୟ ଏକ ଥାଳିରେ ସ୍ୱସ୍ତିକକୁ ରଖନ୍ତୁ। ନାଗସାପ ଉପରେ ଅଳ୍ପ ଅଳ୍ପ କରି କଞ୍ଚା କ୍ଷୀର ଢାଳନ୍ତୁ ଏବଂ ସ୍ୱସ୍ତିକ ଉପରେ ଏକ ବେଲପତ୍ର ଅର୍ପଣ କରନ୍ତୁ। ତାପରେ ଦୁଇ ଥାଳିକୁ ସାମ୍ନାରେ ରଖି ଧୂପ ପୁଷ୍ପାଦି ଦେଇ ଓମ୍ ନାଗେନ୍ଦ୍ର ହରାୟ ନମଃ ଏହି ମନ୍ତ୍ର ଜପ କରି ପୂଜା କରନ୍ତୁ। ଏହାପରେ ନାଗଦ୍ୱୟଙ୍କୁ ନେଇ କୌଣସି ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ ଏବଂ ସ୍ୱସ୍ତିକକୁ ନିଜ ଗଳାରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନରୁ ସାପ ଭୟ ସୁନିଶ୍ଚିତ ଦୂର ହେବା ସହିତ ସାପ ସ୍ୱପ୍ନ ମଧ୍ୟ ଦୂର ହୋଇଯିବ। ପ୍ରିୟ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ନୂଆ କାର୍ଯ୍ୟକ୍ରମ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।